ସେଥିପାଇଁ ବାଟୁ ଭାଇ ଦାୟୀ, ମୋ ଫୋନ୍ ଭାଙ୍ଗି ଯାଇଥିବାରୁ।
Welcome to back to new vlog. କାଲି ଆସିଲା ଭଦ୍ରକ, ଏବେ ଆଉଛି ସକାଳ ସକାଳୁ। ମୁଁ କାଲି 8ଟା 9ଟା ପରେ ଆଇଲି, ଏବେ ଆଉଛି। ରାତି କ'ଣ କରୁଥିଲା କେଜାଣି, ଏବେ କ'ଣ ଆଉଛି? ପୁରା ସବୁ ଡିଜେ ବୁଲୁଛୁ ଯେ। ଯା ଶୋଇପଡ଼ିଯା, ଶୋଇପଡ଼ିଯା। ମୋର ମାଇ ହେଲା ପରେ ବର୍ତ୍ତମାନ ପାଳ ଅଛି, ପାଳ ଗୋଟେ ବାଇଗଣ ତୋଳିବି। ତ ବର୍ତ୍ତମାନ ଏବେ ଆଇଲା, ଏବେ ସେ ଶୋଇ ପଇସା ଘାଟ 2 ଘଣ୍ଟା ପରେ ଉଠିବ। ତ ଆମେ ଯିବା, ଆମେ ତ ବେଣୀ ପଳେଇ ଆସିଲେ, ତ ବେଣୀ ଫୁଟିକି ଯାଇକି କାମ କରିଦେବା। ବର୍ତ୍ତମାନ ଯିବା ପାଳକୁ, ଚାଲ ଯିବା। ସେ ପାଳ ପାଖରେ ପହଞ୍ଚିଛି ବର୍ତ୍ତମାନ। ବାଇଗଣ କିଆରୁ ବାଇଗଣ ତୋଳିବା ଯିବା। ବାଇଗଣ ତୋଳି ସାରିଲା ପରେ ଘରେ କ'ଣ କାମ ଥିବ କି ନଥିବ ଯାଇ ଦେଖିବା, ତୋଳି ସାରିବା। ବାଇଗଣ ତୋଳା ସରିଗଲା। ତ ବାଇଗଣ ଏଠି ଅଳ୍ପ ବାହାରିଛି। ବାଇଗଣ ତୋଳା ସରିଗଲା। ବାଇଗଣ ଚପଲ ପୁରା କାଦୁଅ, ମାନେ ଗୋଡ଼ ପୁରା କାଦୁଅ ହେଇଗଲା, ଓଦା ଅଛି ନା, ପୁରା ଓଜନ ପ୍ରବଳ ଗୋଡ଼ ଉପରେ। ତ ଯିବା ରଖିଦେଇ ଘରେ ବାଇଗଣଟା, ତାପରେ ଯିବା ଯେଉଁଠି ଆମ ଠାକୁର ବସିଛନ୍ତି ସେଇଠି ଯିବା, ଦେଖିବା କ'ଣ କ'ଣ ଡେକୋରେସନ୍ ହେଇଛି କ'ଣ ନାହିଁ। ଆସିଲା ପରେ ଯିମି ଯେଉଁ ଠାକୁର ବସିଛନ୍ତି ସେଇଠି ଯିମି। ତ ଇଏ ଦେଖାଗଲା, ତ ୟା ସହିତ ଯିବା। ହର୍ନ ବନ୍ଧା ହେଇଛି ପୁରା ଛକ ପର୍ଯ୍ୟନ୍ତ ବନ୍ଧା ହେଇଛି, ସେଠୁ ଯିବା। ସେଇଠି ପହଞ୍ଚି ମେଢ଼ ଅଛି।
ବାଟୁ ଭାଇ ଦାୟୀ, ମୋ ଫୋନ୍ ଭାଙ୍ଗି ଯାଇଥିବାରୁ।
ମୁଁ କ'ଣ ଦାୟୀ ହେଲି? ମୁଁ ଦେଖିନି 4 ଦିନ ହେଲା।
ଭାଇ ଏଠି ଗେଟ୍ ବାଟ ଢାଙ୍କିଲାଣି ଭାଇ। ଭାଇ ପୁରା କାଲି ରାତିରେ ବାଉଁଶ
ଦେଖିପାରୁଥିବେ, ପୁରା ଟାୱାର ବନା ହେଇଯାଇଛି। ତା ଭିତରେ ବାବା ଡିଜେ ବଜାଉଛି, ଆମ ଠାକୁର ବି ଆସିଛି। ବାବା ଟାଇମ୍ ହେଇନି, ତ ଆମେ ବର୍ତ୍ତମାନ ଯିବା ଘରକୁ। ଘରକୁ ଯିବା, ପରେ ଆସିବା। ଆଉ ବୁତୁର ଆସିଲା, ବୁତୁର ତ ପଳେଇବା। ଆଉ ତାପରେ ବୁତୁର କ'ଣ ମାନେ ଜଳଖିଆ ଦୋକାନ କ'ଣ ଗୋଟେ ଜିନିଷ କିଣିଲେନି ଦେଖିବା। ତୁ ଜଳଖିଆ ଦୋକାନ ଏ ଜିନିଷ କ'ଣ କିଣୁଛୁ? ବୁତୁର ଜଳଖିଆ ଦୋକାନ ଏ ଜିନିଷ କିଣୁଛି। ବାପା, ତୁ ଏଗୁଡ଼ା ବିକୁଛୁ? ହଁ, ଆମେ ଜଳଖିଆ ଦେଇଦେଇ ବୁତୁର ଘରେ, ତାପରେ ଆସୁଛୁ। ଯିବାର ଅଛି ରାମଚନ୍ଦ୍ର, ଗୋଟେ କାମ ଅଛି, ତ ଯିବା ରାମଚନ୍ଦ୍ର। ଆଉ ଜଣେ ଅପରେଟର ହେଇଯାଇଛି। ପୁରୀ। ଠାକୁର ଆମର ଏଠି ଅଛନ୍ତି, ସେଠି ଯିବ ଯେଉଁଠି ଡେକୋରେସନ୍ ହେବ। ଆସି ରହିଗଲା ଇଏ। ଆଉ ବାବା, କ'ଣ ନେଇକି ଆଇଲୁ? ବାବା, କ'ଣ ନେଇକି ଆଇଲୁ? ଆଉ ପଛଟେ ଲାଗେ। ୟା ପରେ ଡେକୋରେସନ୍ ଷ୍ଟାର୍ଟ ହେଇଛି ଆମର। ଘରେ ଖାଇବୁ, ଘରେ ଖାଇବୁ ମତେ।
तू थोड़ा सा बहन का लोड़ा आ क्या?
ତ ଯିବା ଘରକୁ, ଖାଇଦେଇ ଆସିବା। ଖାଇସାରି ବାହାରି ପଡ଼ିଲି ଛକ କତିକି। ତ ମାର୍କେଟ ପାଖରେ ଆସି ପହଞ୍ଚିଲେଣି। ତ କ୍ଲବ ପାଖରେ କିଏ ଅଛନ୍ତି ଆମେ ଜାଣିନୁ, ତ ଯିବା କ୍ଲବ ପାଖକୁ, ଦେଖିବା କିଏ ଅଛି କି ନାହିଁ। ତ ଆଇଲା ପରେ କ୍ଲବ ପାଖରେ କେହି ନଥିଲେ। ମୁଁ ବବୁଲା ଦୋକାନ ଯାଇ ଗୋଟେ ଆଇସ୍କ୍ରିମ୍ ନେଇ ପଳେଇ ଆଇଲି। ଆଇସ୍କ୍ରିମ୍ ଖାଇ ବସି ବସି ବର୍ତ୍ତମାନ ତ ବସିଛି, ବିରକ୍ତ ଲାଗିଲା, ତ ଘରକୁ ଚାଲିଲି। ଘରେ ଯାଇ ଶୋଇ ପଡ଼ିବି, ନହେଲେ ହଟସ୍ପଟ୍ ନେଇ ମୋବାଇଲ ଦେଖି ରିଚାର୍ଜ ସରିଯାଇଛି। ତ ଯିବା ଘରକୁ। ଷ୍ଟାର୍ଟ ହେଇଗଲାଣି, ତ ଆସିଗଲେଣି ସବୁ, ପହଞ୍ଚିଗଲେଣି, କଳସ ନେଇକି ଯିବେ। ସେ ହେଇଛି ଉଡ଼ଣି ଟାଣି ଦେଇଛି, କଳସ ଉଡ଼େଇବନି।
ଭାଇ, ଟୋକା ମାନେ ସବୁ ରେଡି। ଭାଇ, ବର୍ତ୍ତମାନ ବାହାରିବ।
କ'ଣ ଇଏ କ'ଣ ସବୁ, ଇଏ କ'ଣ ସବୁ? ଆମର କଳସୀ ରେଡ଼ି ହେଇଗଲାଣି ସବୁ କଳସୀ ଉଡ଼େଇବା ପାଇଁ।
5 ମିନିଟ୍ ଭିତରେ ପୁରା ରାଲି ବାହାରିବ।
ଚାଲି ହେଲାଣି, କଳସୀ ଧରିକି ସବୁ ରେଡ଼ି ହେଇଗଲେଣି, ବର୍ତ୍ତମାନ ଯିବେ। ଆଉ ଗୋଟେ ମିନିଟ୍ 2 ମିନିଟ୍ ଭିତରେ ବାହାରି ଆମର ଶୋଭାଯାତ୍ରା ବାହାରିଯିବ। ଷ୍ଟାର୍ଟ ହେଇଗଲା, ବର୍ତ୍ତମାନ ବାହାରି ପଡ଼ିଲେ, ଗଲେଣି ଶୋଭାଯାତ୍ରାରେ। ପୁଅ ଧରିଥିବ, ଟିଙ୍ଗିଲ ଧରିଥିବ। ସବୁ ଚାଲିଲେ, ବାହାରିଲେଣି। ଗୋଟେ ଝିଅ ଠିଆ ହେଇଯାଇଛି, ତା ନାଁ ରାଜା ପଣ୍ଡା। ସିଏ କଳସ ଉଡ଼ିବ, ପତାଇ କଳସ ଉଡ଼ିବ। ନା ନା, ଆମ ପୂଜାରୀ ନା। ୟୁଟ୍ୟୁବ ପଡ଼ିବ କ'ଣ କହୁଛ? ଠିକ୍ ଅଛି। ନଈ ତୁଠ ପାଖରେ ପହଞ୍ଚିଯାଇଛି ବର୍ତ୍ତମାନ। କଳସ ବୁଡ଼ା କାର୍ଯ୍ୟକ୍ରମ ହେବ, ଯାଇ ପହଞ୍ଚ ଦେଖିବା। ପ୍ରଥମେ ଚାରିଟା ପାଞ୍ଚଟା ମେନ୍ କଳସ ବୁଡ଼ା ହେଲା, ତାପରେ ବୁଡ଼ିବ। ପତା ଭାଇ ଜମା ବୁଡ଼ୁନି, କଳସ ବୁଡ଼ୁନି। ପତା ଭାଇ ବୁଡ଼ୁନୁ, ବୁଡ଼ୁ ବୁଡ଼ୁ। ହଁ, ପତା ଭାଇ ବୁଡ଼ିବ। ହଁ, ଏ ରାଜା, ରାଜା ନ ବୁଡ଼ିବନି। ଇଲୁ ମାମୁ ତାର ପାଟି ଅଛି ତାକୁ।
ବୁଡ଼ିବା ସହିତ କଳସ ବୁଡ଼ା, ବୁଡ଼ିବା ସହିତ କଳସଟା ବୁଡ଼ା।
ଆମର ମେନ୍ କଳସୀ ପୂଜା ବର୍ତ୍ତମାନ ଚାଲିଛି। ରାଜଣା ଭଲ ଲାଗୁଛି। ସେ ପୁରା କାର୍ଯ୍ୟକ୍ରମ ଚାଲିଛି, ସରିଗଲା, ଚାଲିଛି। ବତାଏ ପତାଏ ଶ୍ରୀରାମ ଭକ୍ତ ପୁରା ତିଲକ ଟାଣି ଦେଇଛି। ପତା ଭାଇ ଠିକ୍ ଠାକ୍ କଳସ ବୁଡ଼ିଲା, କିନ୍ତୁ ରାଜା ମାନେ ବୁଡ଼େଇ ପାରିଲେନି। 2 ଥର ବୁଡ଼ିଲା ପରେ ଯାଇ ତାର ପରଫେକ୍ଟ ହେଲା। ବର୍ତ୍ତମାନ ଚାଲିଛି ଆମ ସବୁ କାମ କାର୍ଯ୍ୟକ୍ରମ ଚାଲିଛି। ହେଲେ ଆମ ଭଉଣୀ ମୋ କତିକି ଦେଖି ଦେଖି ଡାକିଲା, ମୋ କତିକି ଆଇଛି ଆଉ ଓହ୍ଲେଇକି ଆଉ କାହାତି ଯାଉନି। ମୋ ପାଖରେ ଅଛି ନା ଅଛି। ଚାଲିଛନ୍ତି ସବୁ ଯାତ୍ରା ଚାଲିଛି। ଏଇ ବର୍ତ୍ତମାନ ଲାଇନ୍ ଏଇଠି ହେଇଛନ୍ତି। ବର୍ତ୍ତମାନ କଳସୀ ପୂଜା କାର୍ଯ୍ୟକ୍ରମ ଚାଲିବ। ଆସିଲା ପରେ ଛକ ଦେଇ ଆସିଥିଲି। ଛକ ପାଖରେ ରାଜା ଅଛି ଲିପନ ଦୋକାନ ପାଖରେ ଫୋନ୍ କରିଥିଲା, ତ ଆସିଲି ତ କଥା ହେଲି। ତ ଯିବା ଏଇ ପଶିଛି ଛକଟା। ଛକ କତିରୁ ଆସିଲା ପରେ ରାଜା, ଦୀପ, ମୁଁ, ଦାଦା ସବୁ ଆସିଥିଲୁ ଆଦାୟ କରିବା ପାଇଁ ପଇସା। ତାପରେ କାଲି ତ ପଇସା ଆଦାୟ ଲାଷ୍ଟ ସରିଲା ଆଦାୟ କରିବା ପାଇଁ। ହେଲେ ତାର ରାଜା ଏଠି ବ୍ୟାଟିଂ କଲାଣି, ଏ ଛୁଆଟା ବୋଲିଂ କରୁଛି। ଆଉଟ୍ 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 ହେଇଛି, ଆଉଟ୍ ନା ଧନ? ଆଉଟ୍ କି ନାହିଁ ଧନ? ସେ ଆଉଟ୍ ନା? ବାସ୍ ବାସ୍, ଭଙ୍ଗା ମୁଁ କହିଛି ନା ଖେଳି ଶିଖିନି। ବୋଲିଂ କରିବ। ଏଇ ଛକା ମାରିଦି। ସିପୁ ବଲକୁ ଛକା ମାରିଦେଲା, କିନ୍ତୁ ଧନ ବଲକୁ ଛକା ମାରି ପାରିଲାନି। ତୁ ବୋଲିଂ ଶିଖିନୁ। ଆମର ମାନେ ଆଦ୍ୟ ହେଇକି ସଞ୍ଜ ହେଇଗଲାଣି, ତଥାପି ଆହୁରି ଅଛି କିଛି ଘର ଯିବା। ହେଇଗଲାଣି ତ ଜଗନ, ସିପୁ ସବୁ ଏ ସରିଗଲାଣି। ଆଉ କେତେ ଘର ଅଛି ଜଗନ?
ଆଉ 40 ଘଣ୍ଟା ଅଛି।
40 ଘର ସରିଲା ପରେ।